ବର୍ତ୍ତମାନ ଆସିଲା ପୁଣି ଥରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ କର୍ମଚାରୀଙ୍କ ଭତ୍ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତା ସହିତ ଯେଉଁ ଆପଣମାନେ ଯେଉଁ ଓଲ୍ଡ ଏଜ୍ର, ମାନେ 60 ବର୍ଷ ଯାହାକୁ ହୋଇଛି କିମ୍ବା 80 ବର୍ଷ ଉପରକୁ ଯାହାକୁ ହୋଇଛି, ଯେଉଁମାନେ ପେନ୍ସନ୍ ପାଉଥିଲେ ବା ଭତ୍ତା ଯେଉଁ ପାଉଥିଲେ 3000 ଟଙ୍କା, ତ ତାକୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ତ ବର୍ତ୍ତମାନ ପାଇଁ ଯଦି ଖବର ଉପରକୁ ଆସିବା, ତାହେଲେ ହୋମଗାର୍ଡ଼ ଯେଉଁ ଅଛନ୍ତି, ଆମର ଯେଉଁ ଓଡ଼ିଶା କର୍ମଚାରୀମାନଙ୍କର ଯେଉଁ ହୋମଗାର୍ଡ଼ ଯେଉଁ ଅଛନ୍ତି, ସେଇ ହୋମଗାର୍ଡ଼ଙ୍କ ପାଇଁ ଖୁସି ଖବର ଆସିଛି। କାରଣ ବଢ଼ିଛି ଦୈନିକ ଭତ୍ତା। ଏଇଟା ଆମେ କହୁନାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକ ଭବନ ତରଫରୁ ପୁରା ଡାଇରେକ୍ଟ ଘୋଷଣା କରିଛନ୍ତି, ହୋମଗାର୍ଡ଼ଙ୍କର ଭତ୍ତା ବଢ଼ିଛି। ତ କେତେ ପ୍ରତିଶତ ବଢ଼ିଛି, ଚାଲନ୍ତୁ ଏ ବିଷୟରେ ଜାଣିବା। ଦେଖନ୍ତୁ, ଓଡ଼ିଶାର ହୋମଗାର୍ଡ଼ଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ବଢ଼ିଲା ହୋମଗାର୍ଡ଼ ବା ଗୃହରକ୍ଷୀଙ୍କ ଭତ୍ତା, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟାକୁ ଘୋଷଣା କରିଛନ୍ତି। ତ ଆଜି ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା ବା DCA, ଯେଉଁଟାକି 639 ଟଙ୍କା ଯେଉଁ ଥିଲା, ବର୍ତ୍ତମାନ ପାଇଁ 650 ଟଙ୍କାକୁ ବୃଦ୍ଧି କରିଛନ୍ତି। ମାନେ 11 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି ପ୍ରତ୍ୟେକ କର୍ମଚାରୀମାନଙ୍କର, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି। ଏବଂ ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ତ ଏଇଟା କେଉଁ ମାସ ଚାଲିଛି? ଏଇଟା ଜୁନ୍ ମାସ ଚାଲିଛି। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ ପାଖାପାଖି ଆପଣମାନଙ୍କର 5 ମାସ ପୂର୍ବରୁ ଯେଉଁ ରହିଛି, ମାନେ ଜାନୁଆରୀ 1 2026ରୁ ପିଛିଲା ଭାବରେ ଲାଗୁ ହେବାକୁ ନେଇକି ଘୋଷଣା ହୋଇଛି। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କର ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ପାଇଁ ଆଉଥରେ 11 ଟଙ୍କା ବୃଦ୍ଧି ପାଇଛି। ଇଏ ତ 13 ଟଙ୍କା ବୃଦ୍ଧି ପାଇଥିଲା, କିନ୍ତୁ ଏବେ 11 ଟଙ୍କା ବୃଦ୍ଧି ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟାକୁ ପୁରା ଡାଇରେକ୍ଟ ଘୋଷଣା କରିଛନ୍ତି। ତ ଏଥିରେ ମଧ୍ୟ ଯେଉଁ ଗ୍ରୁପ୍ ଏ କର୍ମଚାରୀ, ଗ୍ରୁପ୍ ବି କର୍ମଚାରୀ, ଗ୍ରୁପ୍ ସି କର୍ମଚାରୀ, ଗ୍ରୁପ୍ ଡି କର୍ମଚାରୀ, ତ ସେମାନଙ୍କର ଯେଉଁ 2% ଭତ୍ତା ବଢ଼ିଥିଲା, ମାନେ 60% ଭତ୍ତା ଯେଉଁ ହୋଇଥିଲା, ପରେ ହୋମଗାର୍ଡ଼ଙ୍କ ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଏଥିରେ ଆଉଟସୋର୍ସିଂ କର୍ମଚାରୀ କିଛି ବି ଉପକୃତ ହେଉନାହାନ୍ତି। ଖାସ କରି ହୋମଗାର୍ଡ଼ମାନଙ୍କ ପାଇଁ ଏଇଟା ହେଉଛି ବଡ଼ ଘୋଷଣା। ତ ୟା ମଧ୍ୟରେ ରାଜ୍ୟ ସରକାରଙ୍କର ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଥିଲେ ସରକାର। ଏସବୁ ଦୃଷ୍ଟିକୁ ରଖିକି ଗୃହରକ୍ଷୀମାନଙ୍କର ଯେଉଁ ତାଙ୍କ ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ପାଇଁ ଯାହା ଗୋଟେ ଖୁସି ଖବର ଆସୁଛି, ତ ସ୍ୱାସ୍ଥ୍ୟ ସେବା ସୁଦୃଢ଼ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ମେଡ଼ିକାଲ କଲେଜ ହସ୍ପିଟାଲ ଗୁଡ଼ିକ ପାଇଁ 755ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ବ୍ୟସ୍ତ ହେଲେ ହେବ ନାହିଁ, କାରଣ କ୍ୟାବିନେଟ୍ ବସିକି ହିଁ ସବୁକିଛି ନିଷ୍ପତ୍ତି ନେଲା ପରେ ଏଇସବୁ ଘୋଷଣା ହେଉଛି। ଆଗକୁ ଭତ୍ତା ଯେଉଁ ରହିଛି, ବୁଢ଼ା ବୁଢ଼ୀଙ୍କର ଭତ୍ତା, ତାକୁ ନେଇକି ମଧ୍ୟ ଘୋଷଣା ହେବ। ତ ତା ଭିତରେ ଗୋଟେ ଖବର ସାମ୍ନାକୁ ଆସିଛି, ମୁଁ ଆପଣମାନଙ୍କୁ ସେଇ ଖବରଟି ଜଣାଇ ଦେଉଛି। କାରଣ 3 ମାସ 2 ମାସ ହେଲା ଯେଉଁ ଭତ୍ତା ମିଳିନି ବୁଢ଼ା ବୁଢ଼ୀଙ୍କୁ ବା ଓଲ୍ଡ ଏଜ୍ ଯେଉଁ ପେନ୍ସନ୍ ରହିଛି, ତ ଯେହେତୁ ମିଳିନାହିଁ, ତ ଆପଣମାନଙ୍କୁ ସେ ବିଷୟରେ କିଛିଟା ଅପଡ଼େଟ୍ ଦେବାକୁ ଚାହୁଁଛି। କାରଣ କେଉଁ ବ୍ଲକରେ କ'ଣ ସବୁ ଘଟଣା ଘଟିଛି, ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଇ ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଭତ୍ତା ବିଳମ୍ବକୁ ନେଇକି ବ୍ଲକ ସମ୍ମୁଖରେ ଗଣଧାରଣା। ଇଏ ଖାଲି ଗୋଟିଏ ବ୍ଲକ ନାହିଁ, ବିଭିନ୍ନ ବ୍ଲକରେ ଗଣଧାରଣା କରାଯାଉଛି ଭତ୍ତାକୁ ନେଇକି। ଇଆଡ଼େ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେ ଘୋଷଣା କରୁଛନ୍ତି ଏବଂ ଯେଉଁମାନେ ବି ସେମାନେ କହୁଛନ୍ତି କିଛି ତ୍ରୁଟି ଯୋଗୁଁ ଭତ୍ତା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ବି ମଧ୍ୟ କିଛିଟା ସ୍ପଷ୍ଟ ଭାବରେ କହିଲେଣି ଯେ ଭତ୍ତା ଏକାଥରକେ ଆସିବ। ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ କହିସାରିଛନ୍ତି ଯେ ଆଗାମୀ ସପ୍ତାହରେ ହିଁ ଏହିସବୁ ତ୍ରୁଟି ସମାଧାନ ହୋଇଯିବ। ଏହି ସମସ୍ୟାର ସମାଧାନ ହୋଇଗଲେ ଆପଣମାନଙ୍କର ଯାହା ବି ବକେୟା ଭତ୍ତା ଥିବ, ଏକାଥରକେ ଆସିବ ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି କି ଭତ୍ତା ପାଇଁକି ଧାରଣା ହେଉଛି। ତ ଅନଲାଇନରେ ଭତ୍ତା ପାଇବାରେ ବିଳମ୍ବ ପ୍ରତିବାଦରେ ବ୍ଲକ ଆଗରେ ଧାରଣା କରୁଛନ୍ତି ବିଭିନ୍ନ ଯେଉଁ ଗଣଧାରଣା ହେଉଛି ଏବଂ ବୟସର ଅପରାହ୍ନ ଭତ୍ତା ହିଁ ଭରସା ବୋଲି ଯାହା କୁହାଯାଉଛି। ତ ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀମାନେ। 3 ମାସ ଧରି ଭତ୍ତା ନ ମିଳିବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଲେ ହିତାଧିକାରୀ ଏବଂ ଜନପ୍ରତିନିଧି। ତ ଆଜକୁ 3 ମାସ ଧରିକି ହିତାଧିକାରୀମାନଙ୍କୁ ଯେଉଁଟାକି ଭତ୍ତା ନ ମିଳିବାରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଖାଲି ତିଗିରିଆ ବ୍ଲକ ନାହିଁ, ଅନ୍ୟ ବ୍ଲକରେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ଭତ୍ତାକୁ ନେଇକି ମାନେ ଏସବୁ ଅପଡ଼େଟ୍ ଆସୁଛି ଏବଂ ବିଭିନ୍ନ ଜାଗାରୁ ଏବେ ଗୋଟେ ମାନେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଭତ୍ତା ଟଙ୍କା ଖାଇଗଲେ। ତ କିଏ ଖାଇଲା, ତା'ର ବର୍ତ୍ତମାନ ପାଇଁ ହିସାବ କିତାବ କେହି ବି ପାଉନାହାନ୍ତି। ତ ଆପଣମାନେ ଜାଣି ରଖନ୍ତୁ ଯେ ଦଳମତ ନିର୍ବିଶେଷରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଶତାଧିକ ହିତାଧିକାରୀ ନାରାବାଜି ଦେଇଛନ୍ତି। ଭତ୍ତା ନ ମିଳିବାରୁ ବୟସ୍କ ଲୋକମାନେ ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି। ଯେପର୍ଯ୍ୟନ୍ତ ଭତ୍ତା ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଏବଂ ବ୍ଲକ ଆଗରେ ପ୍ରତିବାଦ ସଭା କରିକି ସରକାରଙ୍କୁ ଚେତାବନୀ ଦେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି କୁହାଯାଉଛି ଯେଉଁମାନେ ଭତ୍ତା ପାଇବା କଥା, ଯେଉଁମାନେ ଯୋଗ୍ୟ ମାନେ ଅଛନ୍ତି ଭତ୍ତା ପାଇବାକୁ, ତ ସେମାନଙ୍କୁ ଆଟଲିଷ୍ଟ ଭତ୍ତା ଦେବା କଥା। ତ ବର୍ତ୍ତମାନ ପାଇଁ ଭତ୍ତା ଯେହେତୁ 2-3 ମାସ ହେଲା ଲେଟ୍ ହୋଇଛି, ଏଇଟା ପୂର୍ବ ସରକାର ହେଉଥିଲା କି ନାହିଁ, ଆପଣମାନେ ନିଜେ ବି କମେଣ୍ଟ ସେକ୍ସନ୍ ନିଜର ମତାମତ ଦେଇପାରିବେ। କିନ୍ତୁ ଏବେ ଯଦି ଦେଖିବା, ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭତ୍ତା ବଢ଼େଇଲେ କାହାର? ହୋମଗାର୍ଡ଼ମାନଙ୍କର। ଆଗରୁ ବଢ଼େଇଥିଲେ ଗ୍ରୁପ୍ ଏ, ବି, ସି, ଡି କର୍ମଚାରୀମାନଙ୍କର ବଢ଼େଇଥିଲେ। କିନ୍ତୁ ଏଇ ଯେଉଁ ନିରୀହ ଲୋକମାନେ ଯେଉଁ ଅଛନ୍ତି, ଯେଉଁ 60 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଭତ୍ତା ଦିଆଯିବା କଥା 3 ମାସ ହେଲା, ତ ସେମାନଙ୍କର ଦିଆଯାଇନାହିଁ। ତାକୁ ନେଇକି ବିଭିନ୍ନ ଗଣମାଧ୍ୟମ ହେଉ, ବିଭିନ୍ନ ଯେଉଁ ଜନସାଧାରଣଙ୍କର ଯେଉଁମାନେ ଗଣଧାରଣା ଦେଉଛନ୍ତି ତାଙ୍କ ମାଧ୍ୟମରେ ହେଉ, ତ ବିଭିନ୍ନ ଇଏରେ ମାନେ ଏଇ କଥାଟି ଉଠିଛି, ଭତ୍ତା କାହିଁକି ଦିଆଯାଉନାହିଁ। କିନ୍ତୁ ସେପଟେ ମନ୍ତ୍ରୀ କହିଛନ୍ତି, 3 ମାସର ଯେତିକି ବି ଭତ୍ତା ଆପଣମାନଙ୍କର ଦିଆଯିବା କଥା, ତ ସେଇ ଭତ୍ତା ହିଁ ଏକାଥରକେ ଗୋଟେ ଗୋଟେ ମାନେ ଏଇ ଗୋଟେ ସପ୍ତାହ ଭିତରେ ସବୁ ସମସ୍ୟାର ସମାଧାନ ହେଇଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭତ୍ତା ମିଳିଯିବ ବୋଲି ସେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସପ୍ତାହ ହେଇକି ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ ହୋଇନାହିଁ। କିନ୍ତୁ ସେପଟେ ହୋମଗାର୍ଡ଼ଙ୍କର ମାନେ ଭତ୍ତା ବଢ଼ିଗଲାଣି, କହିବାକୁ ଗଲେ ଦରମା ବଢ଼ିଯାଇଛି ଏବଂ ଏମାନଙ୍କର ମଧ୍ୟ ଦରମା ବଢ଼ିଯାଇଛି। କାହାର? ଗ୍ରୁପ୍ ଏ, ବି, ସି, ଡି। ତ ଏବେ ଯଦି ଆମେ କହିବା, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା କ'ଣ ପାଇଁ ମିଳୁନି, ତାକୁ ନେଇକି ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଭତ୍ତା ଟଙ୍କା କେଉଁଠି ଖାଇଯାଉଛନ୍ତି ତ କେଉଁଠି ଆତ୍ମସାତ କରିଦେଉଛନ୍ତି ଏବଂ କେଉଁଠି ଭତ୍ତା ଟଙ୍କା ମିଳୁନି। ତ ଆକୁ ନେଇକି ବିଳମ୍ବ କାହିଁକି ହେଉଛି ଏବଂ କ'ଣ ପାଇଁ ହେଉଛି, ନିଶ୍ଚିତ ଭାବରେ ଆପଣମାନେ ନିଜର ସ୍ୱର ଉତ୍ତୋଳନ କରିବା କଥା, ସ୍ୱର ନିଶ୍ଚୟ ଭାବରେ ଉଠାଇବା ଦରକାର। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।